ଆମ ସଂସ୍କୃତି ଓ ପରମ୍ପରା ଅତି ନିଆରା। ଆମେ ପାଳନ କରୁ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଚୈତ୍ର ମଙ୍ଗଳ ଓଷା ଭିନ୍ନତମ। ଏହି ପରିପ୍ରେକ୍ଷୀରେ ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର ଦିନ ବିଶୋଇ ବ୍ଲକ ଲୁହାକାନି ଗ୍ରାମର ଦାସିଆ ପରଶୁରାମ ଲୋହରା ଏବଂ ପତ୍ନୀ ଦାସୀମୁକ୍ତା ଲୋହରାଙ୍କ ଘରେ 26 ବର୍ଷ ଧରି ଆୟୋଜିତ କରି ଆସୁଛନ୍ତି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା। ଏହି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଆଜି ଦୂରଦୂରାନ୍ତରୁ ଶତାଧିକ ମହିଳା ଓ ପୁରୁଷ ଭକ୍ତଗଣ ମା ମଙ୍ଗଳାଙ୍କ ପୀଠରେ ଉପସ୍ଥିତ ଥିଲେ। ପ୍ରଥମେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ପାଇଁ ମହିଳାମାନଙ୍କର 43 ଗୋଟି ଘଟ ଗାଁ ପୋଖରୀରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ମା ମଙ୍ଗଳାଙ୍କ ଭକ୍ତିମୟ ପରିବେଶରେ ଢୋଲ ମାଦଳରେ ତାଳେ ତାଳେ ଝୁମି ଝୁମି ପୂଜାସ୍ଥଳୀରେ ପହଞ୍ଚିଥିଲେ ଏବଂ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜାର ବିଶେଷତ୍ୱ ଗୃହିଣୀମାନେ ନିଜ ପରିବାରକୁ ସୁଖ, ଶାନ୍ତି ଓ ସୁସ୍ଥ ରଖିବା ପାଇଁ ପାଳନ କରିଥାନ୍ତି ଓ ମା ମଙ୍ଗଳାଙ୍କ ପାଖରେ ମାନସିକ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜାରେ ମୁଖ୍ୟତଃ ମା ମଙ୍ଗଳାଙ୍କୁ ପଣା ଭୋଗ ଦିଆଯିବା ସହିତ କେନ୍ଦୁ, ଆମ୍ବକଷି, ମହୁଲ କେନ୍ଦୁ, ଫଳମୂଳ ଇତ୍ୟାଦି ମାଙ୍କୁ ଭୋଗ ସମର୍ପଣ କରାଯାଇଥାଏ। ଘର ସମ୍ମୁଖରେ ଏବଂ ଗାଁରେ ମଙ୍ଗଳା ପୀଠରେ ବ୍ରତୀମାନେ ମାଙ୍କୁ ଆରାଧନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଲୁହାକାନି ଗ୍ରାମରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।